ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସମା ସେ ବହୁତ ଚର୍ଚ୍ଚିତ ପ୍ରସଙ୍ଗ ନିକେ, ଯେନ୍ଟା ଜିଲ୍ଲାରେ ତଥା ରାଜ୍ୟରେ, ବର୍ତ୍ତମାନ ଦେଶରୁ ସେଟା ବିଦେଶରେ ବି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଯେ ଓଡ଼ିଶାର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଜଣେ ପୁଲିସ କର୍ମଚାରୀ, ଗାନ୍ଧୀ ଛକ ଫାଣ୍ଡି ପୂର୍ବତନ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ହତ୍ୟା କରିଥିବା ଅଭିଯୋଗ ହେଉଛି। ସେ ଘଟଣାଟା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଅଛି ଏବଂ ବର୍ତ୍ତମାନ ଗୋଟେ ପକ୍ଷ ସମୟ ଅତିବାହିତ ହେଇଯାଇଥିଲେ ବି ତାର ପ୍ରକୃତ ହତ୍ୟାର ରହସ୍ୟ ଲୋକଲୋଚନକେ ଆସି ନଇପାରେ। ତ ଆଜି ସୁରକ୍ଷା ଦୃଷ୍ଟିରୁ ତାକେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଲାଗି, ଆପଣମାନେ ଜାଣିଛନ୍, ନାର୍କୋ ଟେଷ୍ଟ ପରୀକ୍ଷା ନିରୀକ୍ଷା ଲାଗି ଗାନ୍ଧୀନଗର ଗୁଜୁରାଟ ନିଆଗଲା। ଗୁଜୁରାଟରୁ ଅଣାଯାଇକରି କୋର୍ଟରେ ହାଜର କରାଗଲା ଏବଂ ରିମାଣ୍ଡ ଓକିଲ ହରିଶଙ୍କର ଅଗ୍ରୱାଲ ଏ କେସ୍ର ରିମାଣ୍ଡର ଯେନ୍ କେସ୍ ସେ ଦାୟିତ୍ୱ ନେଇଛନ୍। ତ ଆଜି ତାକେ କଡ଼ା ସୁରକ୍ଷାରେ ଓଏସ୍ଏପି ବାଟାଲିୟନ ମାନଙ୍କର ସୁରକ୍ଷା ବଳୟ ଭିତରେ ତାକେ ଚୌଦ୍ୱାର ଜେଲ୍କେ ନିଆଯିବା। ଯେନ୍ଟାକି ଆମେ ନବ ଦାସର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକେ ସକାଳେ ଜେଏମ୍ଏଫସି କୋର୍ଟରେ ହାଜର କରାଯାଇକରି 164 ବୟାନ ରେକର୍ଡ କରାଯାଇଛି। ତାରପରେ ତାକେ ଝାରସୁଗୁଡ଼ା ଉପକାରାଗାର ଅଣାଯାଇକରି ପରେ କଟକ ଚୌଦ୍ୱାର ଜେଲ୍କେ ନିଆଯିବା ଏବଂ ଅଭିଯୁକ୍ତ ଗୋପାଳ ଦାସ ସୁରକ୍ଷାକୁ ଦୃଷ୍ଟିରେ ରଖିକରି ଝାରସୁଗୁଡ଼ା ବରିଷ୍ଠ ପୋଲିସ ଅଧିକାରୀ ଓଏସ୍ଏପି ଫୋର୍ଥ ବାଟାଲିୟନର ଯବାନମାନେ ସାଙ୍ଗେ ଯାଉଛନ୍ ଆଉ ଆଜ ସନ୍ଧ୍ୟା ସୁଦ୍ଧା ସେ ଚୌଦ୍ୱାର ଜେଲ୍କେ ପହଞ୍ଚିବା ବୋଲି ଯାହା ସୂଚନା ମିଳିଛି। ତ ଆପଣମାନେ ଜାଣିଛନ୍ ଯେ ଏଇ ଘଟଣାଟା ବର୍ତ୍ତମାନ ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା ବା ସମାଲୋଚନା ହେଇଯାଉଛେ, କିନ୍ତୁ ହତ୍ୟାର ଯେନ୍ ପ୍ରକୃତ ରହସ୍ୟଟା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକେ ଆସି ନଇପାରେ। ତ ଏଥି ଯେମାନେ କି ନବ ଦାସଙ୍କର ଦୃଢ଼ ସମର୍ଥକ, ସେମାନେ ବି କିଛି ମିଡ଼ିଆ ସାମ୍ନାକେ ଆସିକିରି ସିବିଆଇ ତଦନ୍ତ ଦାବି କଲେନ। ନିଶ୍ଚିତ ରୂପେ ତାଙ୍କର ପରିବାର ବର୍ଗ ପକ୍ଷରୁ ଯଦି ବା କୌଣସି ପ୍ରତିକ୍ରିୟା ଏତାର ବିଷୟରେ ନୁହେଁ ଆସେ, ତ ଯାହା ଜଣାପଡ଼ୁଛି ସେମାନଙ୍କ ଓଡ଼ିଶା ସରକାର ଦ୍ୱାରା ଯେନ୍ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ସେଥିରେ ସେମାନେ ସନ୍ତୁଷ୍ଟ ଥାଇପାରନ୍, ସେଥିର୍ଲାଗି ସେମାନେ କୌଣସି ପ୍ରତିକ୍ରିୟା ଦେଇଥାଇ ନାଇପାରନ୍। ସେ ଯାହା ବି ହଉ, କିନ୍ତୁ ତାଙ୍କ ବିଜେଡ଼ି କର୍ମୀମାନଙ୍କର ଭିତରେ ବି ଆଲୋଚନା ହଉଛେ, ଚାପା ଗୁଞ୍ଜରଣ ହଉଛେ ଯେ ଘଟଣାର ପ୍ରକୃତିରେ ରହସ୍ୟଟା ଲୋକଲୋଚନକେ ଆସିପାରବା କି ନାଇଁ। ଅତୀତରେ ଅନେକ ଘଟଣା ବୋଲି ଯେନ୍ଟାକି ଲୋକଲୋଚନକେ ନାଇଁ ଆସିପାରେ, ତେଣୁକରି ବିଭିନ୍ନ ମହଲରେ ସନ୍ଦେହ ହେବାର ସ୍ୱାଭାବିକ। ଆଉ ଏଇ ଘଟଣାଟା ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୋଟେ ପୋଲିସ କର୍ମଚାରୀ ହତ୍ୟା କଲା, କାଗରି କଲା, ଏତାର କାଣା ରହସ୍ୟ ରହିଛି? ଏଇଟା କିଛି ଶତ୍ରୁତା ଥିଲା କାଁ ପୋଲିସ କର୍ମଚାରୀ ସାଙ୍ଗେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର, କି କିଛି ବ୍ୟବସାୟିକ ଶତ୍ରୁତା, ଯେନ୍ଟାକି ବ୍ରଜରାଜନଗରରେ ବିଭିନ୍ନ ସମୟରେ ମୁଣ୍ଡ ଗଡ଼ିଥିବାର ଅନେକ ନଜିର ଅଛି। ତ ସେ ଦୃଷ୍ଟିରୁ ସେ ଦୃଷ୍ଟିକୋଣକେ ବି ଅସ୍ୱୀକାର କରାଯାଇ ନାଇପାରେ ଯେ ବ୍ୟବସାୟିକ ଶତ୍ରୁତା ଦୃଷ୍ଟିରୁ ବି ହତ୍ୟା କରାଯାଇଥାଇପାରେ। ଆଉ ଯେହେତୁ ସେ ଗୋଟେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ, ସେଥିର୍ଲାଗି ବା ଯାହା କଥା ବର୍ତ୍ତମାନ ଆଲୋଚନା ହଉଛି ଯେ ସେ ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଥିଲେ, ଏଇଟା ଆଲୋଚନା ହଉଛି। ଏଇଟା କିଛି ସତ୍ୟତା ଅଛି ନାଇଁ ଅଛି ସେଟା ଭିନ୍ନ ଜିନିଷ, କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ହଉଛି। କିନ୍ତୁ ଗୋଟେ ସେ ହେଭି ୱେଟ୍ ନେତା ହିସାବରେ ଉଭରୁଥିଲେ, ତ ଉପକୂଳ ଓଡ଼ିଶାର କିଛି ନେତାଙ୍କର ଚକ୍ରାନ୍ତ ବି ଥାଇକରି ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ବି ଆଲୋଚନା ହଉଛେ। ସେ ଦିଗ ସେଟା ଆଲୋଚନା ହଉଛେ। ତ ବିଭିନ୍ନ ପ୍ରକାର ମନଗଢ଼ା କାହାଣୀ ବି ବିଭିନ୍ନ ସମୟରେ ଆସୁଛେ ଯେ ସେ ଗୋପାଳ ଦାସ ବିଷୟରେ, ଯେ ସତ୍ୟ ଘଟଣା ବି କିଛିଟା ଯାଉଛେ, କିଛିଟା ଗୋଟେ ନାଟ୍ୟ ରୂପାନ୍ତର କରିକିରି ବି ଘଟଣା ଗୁଡ଼ାକ ପରିବେଷଣ କରାଯାଉଛି। କିନ୍ତୁ ପ୍ରକୃତ ଯାହା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସିଧା ଗୋଟେ କଥା ସ୍ପଷ୍ଟ ହୁଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପ୍ରକୃତ ହତ୍ୟା ରହସ୍ୟଟା ଲୋକଲୋଚନକେ ଆସି ନଇପାରେ। ଯଦି ବା କୁହାଯାଉଛେ ଯେ ସେ ତାର ସ୍ୱୀକାର କରିଛେ, କାଏଁଥିର୍ ଲାଗି ମାଇଲା ସ୍ୱୀକାର କରି ସାରିଛେ, କିନ୍ତୁ ତଦନ୍ତରେ ବାଧା ହେବା ଦୃଷ୍ଟିରୁ ସେଟାକେ ଲୋକଲୋଚନକେ ବର୍ତ୍ତମାନ ଅଣା ନହେଇଯାଏ। ଦେଖୁଁ, ପରବର୍ତ୍ତୀ ସମୟରେ ଯଦି ସେଟା ଲୋକଲୋଚନକେ ଆସବା, ନିଶ୍ଚିତ ରୂପେ ସେଟା ରାଜ୍ୟବାସୀ, ଜିଲ୍ଲାବାସୀ ବା ଅଞ୍ଚଳବାସୀ ଲାଗି ଗୋଟେ ଭଲ ହେବା। କିନ୍ତୁ ସମସ୍ତେ ଚାହୁଁଛନ୍ ଯେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକେ ଆସୁ। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବର୍ତ୍ତମାନ ପୃଷ୍ଠା ମଣ୍ଡନ କରୁଛେ, electronics media, web media, print media ସବୁଥିରେ ବର୍ତ୍ତମାନ ଏହି ବିଷୟରେ ଚର୍ଚ୍ଚା ହେଉଛି ଯେ ପ୍ରକୃତ ଘଟଣାର ରହସ୍ୟ ସତ୍ୟାସତ୍ୟ ଲୋକଲୋଚନକେ ଆସୁ। ଘଟଣାଟା 15 ଦିନ ପାଖାପାଖି ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ନବ ଦାସ ହତ୍ୟା ଘଟଣାର ରହସ୍ୟ ରହସ୍ୟ ହେଇକରି ରହିଯାଇଛି। ତ ସମସ୍ତଙ୍କର ଗୋଟେ ଆଶା ଓ ବିଶ୍ୱାସ ଯେ ଏ ଘଟଣାର ସତ୍ୟାସତ୍ୟ ଲୋକଲୋଚନକେ ଆସୁ ଏବଂ ଏଟା ଯେ ଦୋଷୀ ହେ, ପ୍ରକୃତ ଦୋଷୀ, ତାକେ କାଠଗଡ଼ାରେ ଠିଆ କରି ତାକୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ। ଜୁହାର।
ପୁଣି କୋର୍ଟରେ ହାଜର କରିଥିଲେ ଗୋପାଳକୁ, କ'ଣ ରହିଥିଲା, କ'ଣ କୋର୍ଟ ଆଦେଶ କଲେ?
ଗୋପାଳକୁ ଆଜି ତା 164 ରେକର୍ଡ଼, ମାନେ ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ କୋର୍ଟରେ ହାଜର କରିଥିଲେ। 164 ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ତାପରେ ଜେଲ୍ କର୍ତ୍ତୃପକ୍ଷ ଗୋଟେ ପିଟିସନ୍ ଦେଇଥିଲେ, ଗୋପାଳର ସୁରକ୍ଷା ଦୃଷ୍ଟିରୁ ତାକୁ ଝାରସୁଗୁଡ଼ା ସବ୍ ଜେଲ୍ରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, ଯାହାକୁ କୋର୍ଟ ମଞ୍ଜୁର କରିଛନ୍। ଆଉ ବର୍ତ୍ତମାନ ସେ ଅନ୍ୟ ଜେଲ୍କୁ ଯିବ।
କୋଉଠିକି ନେବା ପାଇଁ କିଛି?
ସେଟା ତ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଅଛି, ଜେଲ୍ ଆଇଜିଙ୍କ ଉପରେ ଡିପେଣ୍ଡ କରେ। ସେ ଯେଉଁଠି ଉଚିତ ମନେ କରିବେ, ତାଙ୍କୁ ସେଠିକି ନେଇକି ରଖିବେ।
ତାର ସ୍ଥିତି କେମିତି ଅଛି ବୋଲି କିଛି ଏମିତି?
ତା ସ୍ଥିତି ତ ଦେଖିଲା ବେଳକୁ ଭଲ ଥିଲା। ଦେଖିବାରେ ତ ଭଲ ଥିଲା ଗୋପାଳ ସ୍ଥିତି।
ସ୍ଥିତି ଭଲ ଅଛି।
ହଁ।
ବର୍ତ୍ତମାନ ସୁଦ୍ଧା ଓଭରଅଲ୍ କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା?
ଆଜି ଆଉ କିଛି କାର୍ଯ୍ୟକ୍ରମ, ଖାଲି 164 ରେକର୍ଡ଼ ହେଲା ଆଉ ଟ୍ରାନ୍ସଫର ପିଟିସନଟା ତାର ହେଲା ଆଉ।
ଠିକ୍।